ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲା 1:10। ଆଉ ଆଜି ଏତେ ଭଲ ଖାସରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇନି, ବ୍ଲଗ୍ କିଛି ଏତେ ବନେଇନି। ରୋଷେଇ କଲାବେଳେ ବି ବନେଇ ପାରିଲାନି। ସେତେବେଳେ ଗୋଟେ କଲ୍ ଆସିଲା, କଥା ହେଲି, ଆଉ ମୋବାଇଲରେ ଭିଡ଼ିଓ କ'ଣ ବନେଇବି, ତ ବନେଇ ପାରିଲିନି। ବାସ୍ ରୋଷେଇ କରିଦେଇକି ଆସିକି ରୁମ୍ରେ ବସିଥିଲି। ରୁମ୍ରେ ବସିଥାଏ, ରଶ୍ମିତା ମୋତେ ଫୋନ୍ କଲା କି ନାନୀ ଆସୁନ ଖାଇବା, ଭୋକ ଲାଗିଲାଣି। ଭାଇନା ବି ଆସିଲେଣି। ତ ଚାଲନ୍ତୁ, ଆମର ଭାତ ବଢ଼ା ହେଇଯାଇଛି। ତରକାରୀ କ'ଣ ଲାଗୁଥିବ କେଜାଣି। ଆଙ୍କର ପ୍ରଥମେ ସାବିତ୍ରୀ ଆସିଗଲା, ଆମର କିନ୍ତୁ ଆସିନି। ଆମର କେବେ ଆସିବନି ନାହିଁ। ମୋ ଭାଇଟା ତ ଖାଲି କାଠଉଛି, ମୋ ଭାଇଟା ଖାଲି କାଠଉଛି। ମୁଁ ଡିମାଣ୍ଡ କରୁଛି ନା, ଏ ମୋତେ ଏତିକି ଟଙ୍କା ଦେବ, ମୋତେ ଏଇଆ ଏଇଆ ଆଣିକି ଦେବ। କାଠଉଛି ଟିକେ ଆଉ କାଠୁଆ। ମୋ ଭାଇଟା ପୁରା ଶୁଦ୍ଧ କଞ୍ଜୁସ। ମୁଁ ସବୁବେଳେ ସେଥିପାଇଁ କହୁଛି, କେମିତି ତୁ ସ୍ତ୍ରୀ ଚଳେଇବୁ ରେ? କାଠଉଛି, ଭଉଣୀକି ଦେବାକୁ କାଠଉଛି, ତୁ କ'ଣ ସ୍ତ୍ରୀକି କିଏ ଦେବନି? ଆପଣ ମାନେ କୁହନ୍ତୁ, ସ୍ତ୍ରୀ ଭାଇ ସମସ୍ତେ, ଭଉଣୀକି ଦେବେନି। ବାକି ସେ କିଛି ଦଉ ନ ଦଉ ସେଇଟା ବଡ଼ କଥା ନୁହେଁ। ସେ ସବୁବେଳେ ଭଲରେ ଥାଉ, ସୁସ୍ଥ ଥାଉ, ସବୁବେଳେ ଭଲ। ସବୁବେଳେ ମୋ ଭାଇକି ମୁଁ ସବୁବେଳେ ଦେଖୁଥାଏ, କାହିଁକିନା ବହୁତ ଠାକୁରଙ୍କୁ ପୂଜିକି ଆମେ ତାକୁ ପାଇଛୁ। ଆଉ ସ୍ପେଶାଲି ଭାଇମାନଙ୍କର ଜାଗା ଗୋଟେ ଅଲଗା ସେ ଭଉଣୀମାନଙ୍କ ପାଖରେ। ଆଉ ତ ଚାଲନ୍ତୁ, ଭାଇନାଙ୍କୁ ବାବୁକୁ ଦେଇଦେଲି, ସେ ସେପଟ ରୁମ୍ରେ, ଆମ ରୁମ୍ରେ ଖାଇଲେ। ଆମେ ରଶ୍ମିତାର ମୋର ମାଆଙ୍କ ରୁମ୍ରେ ଖାଇବୁ। ଚାଲନ୍ତୁ, ଇଏ ଆମର ଖାଦ୍ୟ। ଏବେ ଆମର ଖାଇବା ପିଇବା ଶେଷ, ଭାତ ପଖାଳା ହେବ। ତ ପାଣି ନାହିଁ, ମତଲବ ଆମ କୂଅ ପାଣି ହେଲା ଭାତ ପଖାଳେ ତ ସେ ମାନେ ଭଲସେ ଭାତଟା ପାଗେନି, ତ ଦାଣ୍ଡ କୂଅ ପାଣିରେ ସେଇଟା ହୁଏ। ତ ଦାଣ୍ଡ କୂଅ ପାଣିରେ ହୁଏ। ଦାଣ୍ଡ ଚାଲନ୍ତୁ, ଦୌଡ଼ି ହାତ ଦେଇଦିଅ, ଦୌଡ଼ି ଦିଅଲ ମୋତେ, ଦୌଡ଼ି ଦିଅ।
ଅଛି।
ହଁ, ଦୌଡ଼ି ଅଛି ତ, ଦୌଡ଼ି ଅଛି। ଚାଲନ୍ତୁ, ଦାଣ୍ଡ କୂଅରୁ ଯାଇକି ମୁଁ ଗୋଟେ ବାଲ୍ଟି ପାଣି ଆଣିବି। ମୋ ଭାଇନାଙ୍କୁ କହିଥାନ୍ତି, ଭାଇନା ଯିବେନି ଖରାରେ, ମୁଁ ଜାଣିଛି। ଅନିଟା ଥିଲେ ମୋର ଯାଇଥାନ୍ତା। ମୁଁ କହିଲି ନାଇଁ, ସେ ଶୋଇଥାନ୍ତୁ, ମୁଁ ପଳେଇବି। ଚାଲନ୍ତୁ, ଏ କୂଅଟା ନା ଭାରି ଗାଢ଼ା, ବହୁତ ଗାଢ଼ା। ମୁଁ ଏବେ ଏଇ କୂଅରୁ ପାଣି କାଢ଼ିପାରେନି। ଦେଖନ୍ତୁ ଦାଣ୍ଡ କୂଅଟା ଆମର। ଏ ବୋଉ, ପାଦ ତ ତାତି ଯାଉଛି, ଆଉ ଥୋଇବି ଝିଅ ଲୋ, ପାଦ ତାତି ଯାଉଛି। କ'ଣ କରିବି? ନାନୀକି ଆଜି କିଲିବିଲି କଲୁ। ଏ ବାପା ମା, ରଶ୍ମିତା ଲୋ, ପାଦ ତାତି ଯାଉଛି। ଚପଲ ଆଣିଥିଲେ ହେଇଥାନ୍ତା। ନାଇଁ ନାଇଁ, ତୁ ଦାଣ୍ଡ ମଝିକି ଆସ। ନା ରଶ୍ମିତା, ପାଣି କାଢ଼ି ପାରିବିନି, ପାଦ ତାତି ଯାଉଛି। ଆଲୋ ଲୋ। ତ ଆସିଗଲି ଚପଲ ପିନ୍ଧିକି। କାଳୁ, ଚାଲେ ସିଆଡ଼େ। ଯୁଆଡ଼େ ଗଲେ ଏରା ପଛରେ। ତ ଚାଲନ୍ତୁ, ପାଣି ଆଣୁ ଆଣୁ ନା ପୁରା ଫୁଲ୍ ବାଲ୍ଟି ପାଣି ଆଣିଥିଲି, ବାଡ଼େଇ ହେଇଗଲା ନନ୍ଦରେ, ତ ପୁରା ଅଧା ବାଲ୍ଟି ପାଣି ହେଇଗଲା। ଏ ଝିଅ, ଅଧା ବାଲ୍ଟି ପାଣି ହବ? ଏ ଝିଅ ଆଲୁ, ତୁ ଛାଇ ଟାଇମ୍ରୁ କହିଦେବୁ। ଅନେଇ ଆଣେ। ତ ଚାଲନ୍ତୁ, ଇଏ ଠିଆ ହେଇଛି ଅଧା ବାଟରୁ ନବ ବୋଲି ମୋଠୁ। ହେ, ପୁରା ଝାଳ ହେଇଗଲି। ତ ଦେଖନ୍ତୁ ଗାଁ ଲାଇଫଟା କେମିତି, ଟାଉନ୍ ଲାଇଫଟା କେମିତି ଆଉ ଗାଁ ଲାଇଫଟା କେମିତି। ତ ଚାଲନ୍ତୁ, ଭାଇନା ଖାଇଥିଲେ ନା, ଅଇଁଠା ପଡ଼ିଛି ତାଙ୍କ ଅଇଁଠାଟା ମୋତେ ରଶ୍ମିତା କହିଲା, ଆସିଲେ କପଡ଼ା ମାରିବ ଆଜ୍ଞା, ମୋତେ ପାଣି ଦେଇଦିଅ। ତ ଚାଲନ୍ତୁ, ତାଙ୍କ ସେ ଖାଇଥିଲେ, ତାଙ୍କୁ ଟିକେ ନିମାଇଲ ପକେଇକି ମୁଁ ଯାଇକି ଦାଣ୍ଡ ମଝିରୁ ପାଣି ଆଣିକି ଆସିଲି। ରଶ୍ମିତା କହିଲା ଭାଇଙ୍କି କୁହ ଯେ, ମୁଁ କହିଲି ସେ ଯିବେନି, କାହିଁ କହିବି। ଖାଲି ପାଦରେ ପଳେଇଲି ଜାଣିଲ। ମୁଁ ପାଦ ଫଟକା ଉଠିଗଲା, ମୁଁ ପାଣି କାଢ଼ିବା ପରିସ୍ଥିତିରେ ରହିଲି, ଆସିକି ଚପଲ ନେଇକି ଗଲି। ତ ଚାଲନ୍ତୁ, କପଡ଼ା ମାରିଦିଏ। ଝିଅ, ନିମାଇଲଟା ସେପଟେ ଥିବ, ଦେଇଦେଲୁ ଟିକେ। ଅନୀତି ଉପରେ ମୋର ରଶ୍ମିତା ରାଗିଥିଲା। ଅନୀତି ବର୍ତ୍ତମାନ ଏଣ୍ଟ୍ରି କରିନି ରୁମ୍କୁ। ଅନି ଯିବ ଟିକେ ରୁମ୍ କରୁ, କ'ଣ ହେଉଛି ଦେଖିବା। ରହରେ, କଛା ପିଟା ନେବେ, ମୁଁ କ୍ୟାମେରା ପକେଇଛି। ଆରେ ଭୋଜି ଖାଇଲ? ତମେ କହିଲ ମୁଁ ଖାଇନି। ମୋତେ ବି କହିବ, ମୋତେ ବାଧ୍ୟ କରୁଥିଲେ ଯେ ମୁଁ ମନା କଲି ଖାଇବାକୁ। କାଇଁ ଆରେ କହିଲେ ସେ କହ ଯାହା ମୋ କଥା ମାନିକି ଗଲେ ଖାଇଲେନି। କହିବ ମୋତେ ବାଧ୍ୟ କରୁଥିଲେ ଯେ ମୁଁ ମନା କଲି, ମୁଁ କହିଲି ନାଇଁ, ଘରେ ଖାଇବି, ଖାଇବି ପେଟ। ହଁ ଆଲୋ ଆଇଲା ଲୋ, ଭୋଜି ଖାଇନି ଦେଖେ, ପଖାଳ ଖାଇବ ସେ। ବାଢ଼େ ଦେ, ବାଢ଼ିକି ଦେ।
ଦେଖିଲୁ, ତୋ କଥା ମାନିକି ମୋ ପିଲାଟି ଖାଇନି। ଦେଖିଲୁ, ଆଉ ଦଳ ହେଲେ ସେ ପୁଣି କାମ ସାରିକି ଆସି ଖାଇନି। ସତ ତ ଦେ ଭାତ ବାଢ଼ି। 4ଟା ହୁଏ, ମୁଁ ସେ ଯୋଉ କହିଲେ ଏତେ ଜଲ୍ଦି କ'ଣ ଆସିଲା ବୋଲିକା। ଏଇଠି ଶୋଇଛି ସାନ ଅନି ମୋର, ଶୋଇଛି ସାନ ଅନି ମୋର, ଶୋଇଛି ଏଇଠି। ଦେ ତ ପଖାଳ ଦେ ଯା। କ'ଣ ମୁଁ କ୍ୟାମେରାଟା ଅଫ୍ କଲେ ତୁ ତାପରେ ନା ତାକୁ ଗାଳି କରିବ? ମୁଁ ଜମା ଅଫ୍ କରିବି କି? କ୍ୟାମେରାଟା ଅନ୍ ଥାଉ, ଯାହା କହିବା କଥା ଟିକେ ଅନି କହ। ନାଇଁ, ଆହାର କିଏ ଦବ ମ? ଶୋଇ ତ ଚାଲନ୍ତୁ, ରଶ୍ମିତା ଅନିର କଳି ସମାଧାନ କରିକି ଆସିଲା ପରେ ଏବେ ବାସ୍ ମୋର ଗୋଟେ ପାର୍ସଲ ଆସିବ, ଫୋନ୍ ଆସିଥିଲା। ଏଇ ଦ୍ୱିପହର ଟାଇମ୍ରେ ହେଲେ ଗୋଟେ ପାର୍ସଲ ଆଉଛି, ଆଉ ଦ୍ୱିପହର ଯୋଗୁଁ ମଣିଷ ଟିକେ ଶାନ୍ତିରେ ଶୋଇପାରୁନି। ଭାଇନା ଖାଲି ଚିଡ଼ଚିଡ଼ ହେଉଛନ୍ତି। ଚାଲନ୍ତୁ, ବାବୁ ନା ଟିକେ ଥଣ୍ଡା ହେଇଯାଇଛି, ଛୁଆଟା ମାନୁନି ମୋ କଥା, କୋଲ୍ଡ ଡ୍ରିଙ୍କସ୍ ମନ ଇଚ୍ଛା ପିଇବ। ଦେଲା ବେଳକୁ ଇଏ ଦେଇଦେବେନି, ହେଲା ବେଳକୁ ମୋ ନାଁ ମୁଁ ଜାଣିଛି। ତେଣୁ ଏଠି ଯାଉଛି ଟିକେ ଅମୃତା ଅଞ୍ଜନ ନା ଅମୃତା ରଞ୍ଜନ? କିନ୍ତୁ ମୁଁ ଏବେ ବି ହେଲାଣି ଜାଣୁଛି ସେଟା ଅମୃତା ଅଞ୍ଜନ, କିନ୍ତୁ ଅମୃତା ରଞ୍ଜନ ରଞ୍ଜନ କହିକି ସେ ରଞ୍ଜନ ହିଁ ବାହାରୁଛି। ଚାଲନ୍ତୁ, ବାବୁ ଟିକେ ଭଲସେ ଅମୃତାଞ୍ଜନ ଘଷିଦେବି। 4ଟା ବେଳକୁ ଭାଇନା ତାକୁ ମେଡ଼ିସିନ ଆଣିବେ। ଆଣିବୁ ଘରେ ମେଡ଼ିସିନ ମନେ କରିକି, କେୟାରଲେସ୍ ନାହିଁ ପୁଅ ପିଲାଙ୍କ କଥାରେ। ଚାଲନ୍ତୁ, ମନି ଆଜି ଯେଉଁଠି ଯାଇଥିଲା ପୂଜା ପାଇଁ ନା, ସେମାନେ ଭୋଜି ପଠେଇଛନ୍ତି, ଦେଖିପାରୁଥିବେ। ଅରୁଆ ବୋଉଲ କେତେ ଭାତ ଅନି ଦେଇଛନ୍ତି, ଆମର ଏତେ ଭାତ କ'ଣ ହେବ? ତ ଭାତ ପୁଣି ଏତକ ଡାଲମା, ଏ ଖଟା କିରେ ଖଟା। ତ ଚାଲ, ତାକୁ ସବୁ ବାହାର କରିଦିଏ। ରଶ୍ମିତାକୁ ଡାକେ। ଆସୁନୁ, ସେ ଅରୁଆ ଡାଲମା ହେରିକା ଆଣିଛି, ଥୋଇଦେବା। ତାକୁ ଆଣିକି ଆସୁନୁ, ସେ ଆଉ ଶୋଇବ ମ 3ଟା ହେଲେ। ଆସେ, ହାଣ୍ଡି ସେମାନେ ମୁହଁ କାଇଁ କରୁଛୁ? ଆ କେତେ ଝାଳ ନାଳରେ ପୂଜା ଫୂଜା କରିକି ତୋ ପାଇଁ ଭୋଜି ଆଣିକି ଆଇଲା, ତୁ ଗୋଟେ ରାଗୁଛୁ। ଖାଇବୁ ତ ଏଇନା ଭଲ ଲାଗିନି ନାଦିକି। ନାଇଁ, ତୁ ଯେମିତି ଖାଇବୁ କେହି ଖାଇନି। ଆସେ ଥୁଅ, ପାଟି କରନା। ତ ଚାଲନ୍ତୁ, ଏଇଟା ସବୁ ରଖିଦେବା। ଅନ୍ୟ ଆମ୍ବ ଖଟା କିରେ? ଚାଲନ୍ତୁ, ଏଇଟା ସବୁ ଥୁଆ ଥୁଇ କରିଦେବି। ସେ ଥୋଇଲାନି ରାଗରେ, ସେ ରାଗୁଛି ଏପର୍ଯ୍ୟନ୍ତ, ମୁଁ ହସୁଛି। ଆଉ ମୁଁ ରାଗିବି ମାନେ ସେ ଆପେ ଥଣ୍ଡା ହେବ। ତାକୁ ଖାଉନୁ, ତାକୁ କ'ଣ ଖାଉଛୁ? ଭାତ ଖା, ଅରୁଆ ଡାଲମା ଖା। ତୋ ସ୍ୱାମୀ ଆଣିଛି ଏତେ ଶ୍ରଦ୍ଧାରେ ତୋ ପାଇଁ। ତାକୁ ଆଜି ଘଷି ଦେବନି। କାହିଁକି ମୁଁ କାହିଁ ଘଷିବୁନି? ମୋ ପିଲାଟି କେତେ କଷ୍ଟରେ ତୋତେ ଅରୁଆ ଡାଲମା ସ୍ତ୍ରୀ ଖାଇବ ବୋଲି କେତେ ଆଉ ଯାଉନି ଲୋ ଝିଅ ତୋ ପାଖକୁ ଡରରେ ମୋତେ ଯାଇ କହୁଛି ଆସ ଥୋଇବ। ସେ କ୍ୟୁଟ୍ ଝିଅଟା କ୍ୟୁଟ୍ରେ ହିଁ ରହିବ, ସିରିୟସ୍ ଜମା ହେବନି, ମୁଁ ଜାଣିଛି। ମୁଁ କରେଇ ବି ଦେବିନି। ରଶ୍ମିତାକୁ ଭୋଜି ଖାଇଗଲେ ଭଲ ନୁହଁ, କିନ୍ତୁ ଆମର ତ ଯେହେତୁ ଯେଉଁଥିରେ ଆମର ଯେହେତୁ ଯଜମାନ କାମ ହୁଏ, ତ ଆମେ ନିହାତି କରିବୁ ନା। ଇଏ ଗୋଟେ ରଙ୍ଗ ବାହାର କରୁଛି। ତ ବାପା ଏସବୁ କରନ୍ତିନି, କିନ୍ତୁ ଅନେଇ ତାର ସେ ଛୁଆବେଳୁ କରେ, ଯେହେତୁ ମନ୍ତ୍ର ଶାସ୍ତ୍ର ପୁରାଣ ସେସବୁ ତାକୁ ବାପା ଶିଖେଇଛନ୍ତି ଅଳ୍ପ ଅଳ୍ପ। ଭାଇନା ବି ଜାଣିଛନ୍ତି, କିନ୍ତୁ ଭାଇନା କରନ୍ତିନି। ଇଏ କିନ୍ତୁ ମାନେ ଏରା କଣ ଧୁଆ ହବ ହେଇତେ ପରା। ହଁ ହେଲା ବା ତ ଖଟା ଟିକେ ଦଉଛୁ ଖାଇବ।
ଭାତ ଖାଇ, ଅଲୁ ଭଜା, ଡାଲି ବାପା ଭୋଜି ଆଣି ଖାଇ।
ଚାଲ, ତ ଚାଲନ୍ତୁ, ଏଇଟା ସବୁ ଥୁଆ ଥୁଇ କରିଦେବି, କରିଦେଇକି ଆପଣ ଆବା କିଏ ବା?
ତୁ ଯାଉନୁ ହେରି, ତୁ ଯାଉନୁ ହେରି।
ତମ ବାପା ଖାଇଛି ଯେତିକି, ଆମେ ବଂଶ ଯାକ ଖାଇବାକୁ ପଡ଼ିବନି। ନେ ବାପା ନେ, ଡାକୁଛି ନିଅ। ନାଇଁ ନାଇଁ, ଖରାରେ ପଡ଼ିଯିବୁ ମ। ଏ ନିଏ, କିଏ ଡାକୁଛି ଲୋ? ଏ ନିଏ
ରୋ ଗୁଣା ମତେ ପାଇଲୁ ମୋ ବୁଦ୍ଧିମତା।
କିଏ ମ? ଦେଖିବ ତ ତା ବାପାକୁ କେମିତି ଡାକୁଛି। ନିଏ ବାପା ନିଏ। ବାପା ନିଏ, ଡାକିଦେଲୁ ବାପାକୁ, ଡାକିଦେଲୁ ବାପାକୁ ତୋର, ଡାକିଦେ ବାପାକୁ, ଡାକିଦେ, ଡାକିଦେ ତୋ ବାପାକୁ। କୁହ ବା।
ଆଜି ତ ବାର କଥା ଢିଲା କରିଦେଲା ତ ମାମା ରାଗି। ଇଏ। ମୋ ଭାଇନାକୁ କିଛି କହିବୁନି। କହିଦେ, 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 ଏ ମାମା, ମୋ ବାବାକୁ କିଛି କହିବୁନୁ। ମୋ ଭାଇନାକୁ ଯଦି କ'ଣ କହିବୁ, ତତେ ମୁଁ ହାଣିଦେବି ସଫା। ବ ଯାହା ଯଦି ପଳେଇ ଆସିବ। ବ, ଏ ବାପା ଏଇନା ଆସିବ। ବ, ବସୁନ, ଯା ତମେ ଯା, ପଳେଇ ଆସିବ। ଏ ଆଉ ରହିବନି। ଆରେ ଆସିବନି ସେ ନା। ଦେଖିପାରୁଥିବେ, ଛୁଆଟାକୁ ନା ଟିକେ ଜ୍ୱର ଆସିଛି, ଏବେ ଯିବ ହସ୍ପିଟାଲ। ତ ଦ୍ୱିପହର ସାରା ନା ମୁଁ ଶୋଇଲିନି, ଶୋଇଥିଲି ଜଷ୍ଟ ଟିକେ, ରଶ୍ମିତା ଫୋନ୍ କଲା। ତ ରଶ୍ମିତାର ଅନିର ନା ଝଗଡ଼ା ଲାଗିଗଲା, ମାନେ ମୋତେ ଜମା ବି ନିଦ ହୁଏନି, ଆଉ ସେ ଶୁଆଇ ବି ଦେଲାନି। ଟେନସନ୍ କ'ଣ ଗୋଟେ କଥା ପଚାରିଲା ତ ନିଦ ହେଲାନି। ତାପରେ ବାବୁ କଥା ବି ଟିକେ ଟେନସନ୍ ଲାଗୁଛି। ଅବଶ୍ୟ ଥଣ୍ଡା ପୁରା ପ୍ରବଳ ଜୋର ତାକୁ ହେଇଯାଇଛି, ତ ଦେହଟା ଜଷ୍ଟ ଟିକେ ଉଷୁମ ଅଛି। ତ ଭୋକ ଲାଗିଲାଣି ଦ୍ୱିପହରେ ବି ଏତେ ଭଲରେ ଭାତ ଖାଇନି। ତ ଯାଉଛି, ତା ଦାଦୁ ଯେଉଁ ଭୋଜି ଆଣିଥିଲା, ତ ସେ ଟିକେ ତାକୁ ଦେବି, ଖାଇବ। ଖାଇଦେଇକି ସେ ହସ୍ପିଟାଲ ଯିବ ଭାଇନାଙ୍କ ସହିତ, ମେଡ଼ିସିନ ଆଣିକି ଆସିବ। ଯିବ। ମା କଥା ନ ମାନିଲେ ଏମିତି ପରିସ୍ଥିତି ହୁଏ। ବସ୍, ମୁଁ ଆଣୁଛି। ମୁଁ ତାକୁ ଆକ୍ଚୁଆଲି ଏତେ ଖୁଆଇ ଦିଏନି। କାହିଁକି ଖୁଆଇବି ଗେଲ ବସର? ତ ବଡ଼ ପିଲା ହେଲାଣି, ହାତରେ ଖାଇବ। ବହୁତ କେୟାର ତାର ମୁଁ ଛୁଆବେଳେ ନେଇଛି। ଯେତେବେଳେ ବହୁତ ସୁନ୍ଦର ଥିଲା ସିଏ, ବହୁତ ମୋଟା ସେତେବେଳେ ଥିଲା। ତାପରେ ଧୀରେ ଧୀରେ ତା ହାତରେ ତାକୁ ସବୁ ଛାଡ଼ିଦେଲି ମୁଁ କରିବା ପାଇଁ, କାହିଁକିନା ବଡ଼ ହେଲେ ଯେତେବେଳେ ସେ ବଡ଼ ହେଇଯିବ, ପାଠ ପଢ଼ିବା ପାଇଁ ଯିବ, କେଉଁଠି ହଷ୍ଟେଲରେ ରହିବ, ତ ନିଜ କାମ ନିଜେ କରିବ ନା। ମୋ ମମି ନା ମୋ ଭାଇକି ବହୁତ ଗେଲ ବସର କରିକି ମୋ ଭାଇ ବହୁତ ହିଁ ହଇରାଣ ହେଇଛି ତା କଲେଜ ଲାଇଫ୍ ଗୁଡ଼ାକରେ। ଖାଇପାରିବନି, ସବୁବେଳେ ଖାଲି କିଣିକି ଖାଇବ, ରୋଷେଇ କରି ଖାଇବନି। ମୁଁ ସେଥିପାଇଁ ନା ତା ପାଇଁ ସ୍ନେହ ଗୁଡ଼ା ହୃଦୟ ଭିତରେ ରଖିକି ଉପରେ ପୁରା କଡ଼ା ତା ପାଇଁ। ସେଥିପାଇଁ କୁହେ, ମାମା, ମୋତେ ତୁ କାହିଁକି ଏତେ ଗେଲ କରୁ? ଚାଲନ୍ତୁ, ଏବେ ରାତି ଆସିକି ହେଇଗଲାଣି 8:20। ଆଉ ବାବୁକୁ ଏବେ ମେଡ଼ିସିନ ଦେଇଦେଇକି ପଳେଇ ଆସିଲି, କାହିଁକିନା ପ୍ରବଳ ଜୋର ତାକୁ ଥଣ୍ଡା ହେଇଯାଇଛି। ଜ୍ୱର ନାହିଁ, ବାକି ଟିକେ ଥଣ୍ଡା ଜୋର ହେଇଯାଇଛି ନା। ତ ଭାଇନାଙ୍କ ସହିତ ବି ଯାଇଥିଲା, ମେଡ଼ିସିନ ଆଣିକି ଆସିଛି। ଛଟାକଡ଼ ନାଡ଼ୁ ନାଡ଼ୁ, କାକୁଡ଼ି ଚୋବାଇ ଭାଡ଼ୁ ଭାଡ଼ୁ। ଭାଇନାଙ୍କ ଗୋଡ଼ ଅସଜ। କୋଉଠା ତମ ଗୋଡ଼ ଦେଖ, କୋଉଠା ହେଇଛି? ଦେଖୁନ, କୋଉଠା ଦେଖେ।
ଅସ ଯେମିତି କଣ ଜଣା ପଡେ?
ଆରେ ମୁଁ ପରା ଡକ୍ଟର।
ସେମିତି ନୁହଁ।
ଆଉ?
ଏଇ ଜାଗାଟା ହଉଛି, ମାନେ ଗୋଡ଼ ଏମିତି ଗଲାବେଳେ ଚାହିଁ ଚାହିଁ।
ଏମିତି ପାଦଟେ ପାଇ, ପାଦଟି ସୁନ୍ଦର ନୁହଁ। ଇଏ ଖାଲି ହାତ ମାରିବ। ସୁନ୍ଦରିଆ ପାଦ ପାପାର। ଦେଖ, ଗୋଡ଼ କୋଉଠା କଣ ହେଇଛି, ଭଲ ହେଇଯିବ ଏଇଠା। ଆ ଏଇଠାଟି ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହେଲେ।